ଜୁହାର, DBL ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଚେରୁପାଲି ହାଇସ୍କୁଲରେ ପଢ଼ୁଥିବା ସାନପହଣ୍ଡି ଗ୍ରାମର ଦଳିତ ଛାତ୍ରୀ ଗତକାଲି ସ୍କୁଲରୁ ଘରକୁ ଫେରି ବେକରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଶବ ଆଣି ଚେରୁପାଲିଠାରେ 26 ନମ୍ବର ଜାତୀୟ ରାଜପଥରେ ଶବ ରଖି ରାସ୍ତାରୋକ କରିଛନ୍ତି। ପରିବାର ଲୋକେ ଅଭିଯୋଗ କରିଛନ୍ତି, ଆମ ଝିଅକୁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଜାତୀୟ ଆକ୍ଷେପ କରିବାରୁ ଆମ ଝିଅ ସହି ନପାରି ଆତ୍ମହତ୍ୟା କରିଛି। ଆମକୁ ଉଚିତ ନ୍ୟାୟ ମିଳୁ। ଏହି ରାସ୍ତାରୋକରେ ଭୀମ ଆର୍ମିର ଓ ଭୀମସେନାର ରାଜ୍ୟ ସମ୍ପାଦକ ସୁଭାଷ ସେନା, ରାଜ୍ୟ ପ୍ରଭାରୀ ରମାକାନ୍ତ ରାବଣ, ପଶ୍ଚିମ ଓଡ଼ିଶା ପ୍ରଭାରୀ ନରେନ୍ଦ୍ର ରାବଣ, ଡୁଙ୍ଗୁରିପାଲି ବ୍ଲକ ପ୍ରଭାରୀ ସହଦେବ ମହାନନ୍ଦ ସାମିଲ ହୋଇଥିଲେ। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ପହଞ୍ଚି ଆଲୋଚନା କରୁଛନ୍ତି। ଉଚିତ ନ୍ୟାୟ ନ ମିଳିଲେ ରାସ୍ତାରୋକରୁ ଓହରିବୁ ନାହିଁ ବୋଲି ଭୀମସେନାର ରାଜ୍ୟ ସମ୍ପାଦକ ସୁଭାଷ ସୁନା ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋର୍ ଛୁଆ ସକାଲୁ କେତେ ହସ ଖୁସରେ ସ୍କୁଲ ଆଇଥିଲା ଆଜ୍ଞା। ଆର୍ ଯାଇକରି ମତେ ସ୍କୁଲରେ ମତେ ଟର୍ଚର୍ କଲେ ମାଷ୍ଟର ମାନେ, ମତେ ଇଆଡ଼ୁ ସିଆଡ଼ୁ କଥା କହିଲେ, ମୋର୍ ଜୀବନ କା ନାଇଁ ରଖ ବୋଲି କରି ଆଜ୍ଞା। ଗଲା ଆରୁ ଟାଟ୍ ପୁରା ଭିତର ଆଡ଼ୁ ଶିଖଲା ଦେଇଦେଲା ଆରୁ ଉପରେ ରସି ଫାଁସି ଲଗେଇକରି ମରିଗଲା ଆଜ୍ଞା। ଟାଟ୍ ଖୁଲି ଖୁଲା ଦେଖନୁ, ଡାକି ଦେଖନୁ, ଆର୍ ନାଇଁ ସ୍କୁଲ ଯା ମୁଇଁ, ଆର୍ ମୋର୍ ଜୀବନ କେ ନାଇଁ ରଖା ବୋଲି କରି କହେଲା। ମୋର୍ ଛୁଆ କି କାଣା କଲା ଯେ ଆଜ୍ଞା? ମତେ ମାଷ୍ଟର ମାନେ କହିବାର କଥା କି ନାଇଁ ଆଜ୍ଞା? ମୋର୍ ଛୁଆକେ କାହିଁକି ସେମାନେ କହିବେ? ମୋର୍ ଛୁଆକେ ଭର୍ଣ୍ଣା ଦେବାର କଥା ଆଜ୍ଞା। ମୋର୍ ଛୁଆର ନିଆ ଦିଲା ଆଜ୍ଞା। ତମେ ମାନେ ଆଗରୁ ନେଇ କହୁତା ଆଜ୍ଞା। ଆଗରୁ ଥରେ କହିଥିଲା ଯେ ମାଷ୍ଟର ମାନେ ଗଣା ଛୁଆ, ତୁଇ ବଦମାସ କାମ କରୁଛୁ ବୋଲି କହୁଥିଲେ ବୋଲିକରି ମତେ ଖାଲି କହିଥିଲା ଯେ ମୁଇଁ କିଛି କଥା ସେ କଥାକେ ମୁଇଁ ଧରଣା ନେଇ କରି ଆଜ୍ଞା। ସେ କଥା ମତେ ନେଇ କହି ଆଜ୍ଞା, ମାନେ ଛୁଆକେ କାହିଁ କରି କହିଲେ ସେ ଛୁଆ? ସେଦିନୁ ତ ମୁଇଁ ତୁମ ପରେ ଦେଇ ଛୋଟ କଥା ତ କାଣା ହେବା ବୋଇଲି ଆଜ୍ଞା। ଆଜି ଯେହେତୁ ମୋର୍ ଝିଅର ଜୀବନ ଯାଇଛେ, ସେ ମାଷ୍ଟର ମାନେ ମୋର୍ ଛୁଆର ଦାୟିତ୍ୱ ନେବେ ଆଜ୍ଞା। ସେମାନେ ମୋର୍ ଛୁଆକେ ବର୍ଣ୍ଣା ଦିଅନ୍ତୁ ଆଜ୍ଞା।
ଲାଗି ବି ନାଇଁ ଚାହେଁବାର କି ଆମେ ଏବେ ବି ନାଇଁ ଚାହେଁବାର। କିନ୍ତୁ ଯେତେବେଳେ ଆମେ ହାଇସ୍କୁଲକୁ ଆସିଲୁ, ହାଇସ୍କୁଲର 3:30 ବଜେ ପହଞ୍ଚିଲୁ। ହାଇସ୍କୁଲରେ କୌଣସି ଟିଚର ନଥିଲେ, ଦୁଇଟା ପିଅନ ଥିଲେ। ଦୁଇଟା ପିଅନକୁ ପଚାରିଲୁ, ଆକ୍ଚୁଆଲି ତମେ ରିଙ୍କି ଛୁରାର ମୃତ୍ୟୁ ମାନେ ଆତ୍ମହତ୍ୟା ଉପରେ ଆପଣ କାଣା ଜାଣିଛନ୍ ବୋଲି କହିଲୁ। ସେମାନେ କିଛି ନାଇଁ ଜାଣି ବୋଇଲେ, ଆଉ ସ୍କୁଲର ଟିଚର ମାନେ କେହି ନାହିଁ। ତ ଆମେ ନିବେଦନ କରୁଛୁ ପ୍ରଶାସନକୁ ଯେ ଆମେ ମାନେ ଏବେ ତୁରନ୍ତ ଆମେ ଶିକ୍ଷକମାନଙ୍କୁ ଡକାଯାଉ ଏବଂ ତା ଉପରେ ତାର ଅନୁସନ୍ଧାନ କରାଯାଉ। ଆମେ ରାସ୍ତାରୁ କରବା ନାଇଁ ଚାହିଁବାର। ଏବଂ କିଛି ଦିନ ତଳେ ଆମେ ତିନି ଜଣ ଲୋକ ଆକ୍ସିଡେଣ୍ଟ ହେଇଗଲେ, OBC ଲୋକ ଖାରିରେ, ମୁଁ ରାସ୍ତାରେ କରିଥିଲି। ଆଉ ସେଠିରେ ଏଇ ଭୀମସେନର କର୍ମକର୍ତ୍ତା ମାନେ ଜେଲ୍ ଯାଇଥିଲୁ। ଆଜି ବି ଜେଲ୍ ଯିବାର ଲାଗି ଭୟ ନାହିଁ, ଗୁଲି ଖାଇବାର ଲାଗି ଭୟ ନାହିଁ। କିନ୍ତୁ
ମାନିନିଅ, ମାନିନିଅ।
ମାନିନିଅ,
ମାନିନିଅ, ମାନିନିଅ।
ତ ସାଥିଓ, ଆପଣମାନେ ଆତ୍ମହତ୍ୟା କାହିଁକି ହୋଇଛି, ପ୍ରଧାନମନ୍ତ୍ରୀର ଜବାବ ଦିଅ, ପ୍ରଧାନମନ୍ତ୍ରୀର ଜବାବ ଦିଅ। ରିଙ୍କି ଛୁରାର ଆତ୍ମହତ୍ୟା କାହିଁକି ହେଇଛି, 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 ପ୍ରଧାନମନ୍ତ୍ରୀର ଜବାବ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ପୋଲିସ ପ୍ରଶାସନ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପୋଲିସ ପ୍ରଶାସନ ମାନି। ଜୟ ଭୀମ, ଜୟ ଭୀମ ସେନା, ମୁଁ ସୁଭାଷ ଚନ୍ଦ୍ର ସୁନା, ଭୀମସେନା ରାଜ୍ୟ ସଂସ୍ଥାପକ।
ଜୟ ଭୀମ, ଜୟ ଭୀମ ସେନା।
ଆଜି ଡୁଙ୍ଗୁରିପାଲି ଚେରୁପାଲି ହାଇସ୍କୁଲକୁ ଆସିଛୁ। ଆଉ ଏଠି ଗୋଟେ ଅଭାବନୀୟ ଘଟଣା ଘଟିଛି। ଦୁଃଖର ବିଷୟ, ରିଙ୍କି ଛୁରା ଜଣେ ଛାତ୍ରୀ ଅଷ୍ଟମ କ୍ଲାସ୍ର, ସେ କାଲି 4 ବଜେ ସ୍କୁଲରୁ ଯାଇକି ସେ ତା ନାନୀକୁ କହିଛି ଯେ ମୁଇଁ ସ୍କୁଲ ନାଇଁ ପଢ଼େନ ଏବଂ ମୁଁ ଆତ୍ମହତ୍ୟା ମୁଇଁ ନାଇଁ ବଞ୍ଚେନ ବୋଲିକରି ସେ ତାମାନେ ସିଧାସଳଖ ତାମାନେ ତା ନାନୀକୁ କହିଛି। ଆଉ ହେତ୍କି କହିଲା ପରେ କାଁ ହେଲା ବୋଲିକରି ଯେତେବେଳେ ତା ନାନୀ କହିଲେ, ତାପରେ ସେ କିଛି କର୍ମକର୍ତ୍ତା ମାନେ।
ହେନେ ପାଣି ଆଣିଦେବ ଯେ। ହଁ, ତ ଆମେ ଏବେ ସ୍କୁଲକୁ ଆସିକରି ଯେତେବେଳେ ବିଭିନ୍ନ ଜିଲ୍ଲା କର୍ମକର୍ତ୍ତାମାନେ ଆସିକରି ସ୍କୁଲକୁ ପଚରାବା ଲାଗି ଆସିଲୁ, ଦୁଃଖର ବିଷୟ 3:30 ହେଉଛି, ଏଠି ସ୍କୁଲର ମାଷ୍ଟରମାନେ କେହି ନାଇଁନ, ପିଅନ ଦୁଇ ଜଣ ଅଛନ୍। ଏବଂ ପିଅନ ଦୁଇ ଜଣଙ୍କୁ ପଚାରିଲୁ ଯେ ସେମାନେ କହି ବାବଦରେ କ'ଣ ଜାଣିଛ ଆତ୍ମହତ୍ୟା ବାବଦରେ? ଯେତେବେଳେ କହିଲୁ, ପିଅନ ମାନେ ବୋଇଲେ ଆମେ ନାଇଁ ଜାଣି ସାର୍ ବୋଲି କହିଲେ। ଏବଂ ସେ ଆଜ୍ଞାମାନଙ୍କୁ କାହିଁ ଗଲେ ବୋଲି କହିଲା କି ଆଜ୍ଞାମାନେ ନାଇଁନ, ଆଜ୍ଞାମାନେ ସାଇକେଲ ଅଛନ୍ ବୋଲି କହିଲେ। ଏଇଟା ବିଷୟ। ଏଣୁ ଆମେ ଭୀମସେନା ସଂଗଠନ ତରଫରୁ, ଏଇ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ତରଫରୁ ଆମେ ଏଠିରେ ଆନ୍ଦୋଳନ ରାସ୍ତାରେ କରୁଛୁ ଯେ ପ୍ରକୃତରେ ନିରୀହ ଗରିବ ମାନେ ପରିବାରକୁ, ରିଙ୍କି ଛୁରାକୁ ମାନେ ନ୍ୟାୟ, ସାମ୍ବିଧାନିକ ନ୍ୟାୟ ଯୋଗାଇ ଦିଆଯାଉ। ଆମେ ଏହା ହେଉଛି ସମ୍ବିଧାନକୁ ଆମେ ନିବେଦନ କରୁଛୁ। ଜୟ।
ଏଇଟା ପ୍ରକୃତରେ ମାନେ ଜାତିଗତ ଉତ୍ପୀଡ଼ନ କରାଯାଇଛି। ଆମର ଦଲିତ ଛାତ୍ରୀ ରିଙ୍କି ଛୁରାକେ ଜାତିଗତ ଉତ୍ପୀଡ଼ନ କରାଯାଇଛି। କାଁ ଥିଲେ କି ଏବେ ରିଙ୍କିର ମା ସେ ମୋତେ ତାଙ୍କର ପାଖକେ ଯାଇତେ ବେଲେ ଯାଇକରି ତାଙ୍କର ଘରେ ଯେତେବେଳେ ମୁଇଁ ପହଞ୍ଚିଲି ଆଉ ତାଙ୍କର ସାଙ୍ଗେ ଦୁଃଖ ସୁଖର ସାଥୀ ଯେତେବେଳେ ବନବାକେ ମୁଇଁ ଚେଷ୍ଟା କଲି ଯେ ସେ କହୁଥିଲେ ଯେ 4 ମାସ ହେଲାନ ମୋର୍ ଝିକେ ଗଣେନ ଘସେନ ବୋଲିକରି କହୁଛନ୍ ବୋଲିକରି ତାଙ୍କର ମା ସେ ମୋତେ କହୁଥିଲେ। ତ ସେଥିଲାଗି ଏଇଟା ହେଉଛି ବହୁତ ନିନ୍ଦନୀୟ ଘଟଣା ଯେ ସ୍କୁଲ ହେଉଛି, ଏଇଟା ହେଉଛି ଶିକ୍ଷାର ଜାଗା। ଏଠାନେ ମାନେ ଲୋକଙ୍କୁ ଶିକ୍ଷା ଦିଆଯାଉଛି, ଲୋକଙ୍କୁ ବରାବର ବନାବାର ଲାଗି ସ୍କୁଲରେ ମାନେ ବିଭିନ୍ନତା ନାଇଁ କରି ଆମେ ଏକ ଆମେ ଅନେକ ନୁହେଁ, ଇ ଜିନିଷଟା ଏଇ ସ୍କୁଲରେ ବାର୍ତ୍ତା ଦିଆଯାଏସି। ଆର୍ ଏଠାନେ ଶିକ୍ଷାକେ ମାନେ ବିକା ନାଇଁ ଯାଏ, ଏଠାନେ ଶିକ୍ଷାକେ ବଣ୍ଟା ଯାଏସି। ତ ସ୍କୁଲରେ ଏଇନା ଜାତପାତ ହଉଛେ, ଏଇନା ଉଚ୍ଚ ନୀଚ ବେରବାର ହଉଛେ। ତ ସେଥିଲାଗି ମୁଇଁ ଢେର ନିନ୍ଦା କରୁଛେ ଆଉ।